ସତରେ କାମ କଲେ କି ଟିକେ ଚର୍ଚ୍ଚା ଭିତରକୁ ଆସିବାକୁ ପଡ଼େ। ସତ୍ୟ ସବୁବେଳେ ସତ୍ୟ, ସତ୍ୟ ହିଁ ପ୍ରକାଶିତ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।
ପୁଣି ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏବେ ହେଉଛି ପ୍ରସଙ୍ଗ ଇଡିର। ଆମ ସହିତ ରହିଛନ୍ତି ପ୍ରଭାତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପୁଣି ଥରେ ଫସିଗଲେ ପ୍ରଭାତ ବାବୁ।
କ'ଣ ବସିଲ? କିଛି ସେମିତି କାର୍ଯ୍ୟ ହେଇନି ବସିଲା ଭଳି।
ଚର୍ଚ୍ଚା ଭିତରକୁ ଆସିଛନ୍ତି ଇଡି।
ଚର୍ଚ୍ଚା ଭିତରକୁ ତ ସବୁବେଳେ ଆସେ, ବହୁ ଇତିହାସ ଅଛି ଚର୍ଚ୍ଚା ଭିତରକୁ ଆସିଲା ଭଳିଆ। ସତରେ କାମ କଲେ କି ଟିକେ ଚର୍ଚ୍ଚା ଭିତରକୁ ଆସିବାକୁ ପଡ଼େ। ସେଥିପାଇଁ ମୋର ବିଶ୍ୱାସ, ଜଣେ ଧାର୍ମିକ ଚିନ୍ତାଧାରା ବ୍ୟକ୍ତିତ୍ୱ ଭାବରେ, ଜଣେ ହିତବାଣୀ ଲେଖକ, 82 ମସିହାରେ ଲେଖାକୁ ଆଜି ପର୍ଯ୍ୟନ୍ତ ପାଳନ କରେ। ତେଣୁ ସେଇଥିପାଇଁ ବିଭିନ୍ନ ସମୟରେ ରାଜନୀତିରେ ରହିଲେ ସହଜେ ଚର୍ଚ୍ଚାକୁ ଆସିବାକୁ ପଡ଼େ ଏବଂ ମୋର ବିଶ୍ୱାସ ଅଛି ସେଇ ଚର୍ଚ୍ଚା ହିଁ ଚାଲିଛି, ତା ଛଡ଼ା କିଛି ନାହିଁ।
କିନ୍ତୁ ଚର୍ଚ୍ଚାକୁ ଆସିବେ ବୋଲି ଇଡି ଗୋଟେ କେନ୍ଦ୍ରୀୟ ଏଜେନ୍ସି।
ହଁ,
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଏଇଠି କରୁଛି, ସିବିଆଇ ମାମଲା ହେଲା, ଆପଣଙ୍କର ପୋଷାକ ପରିପାଟି ବଦଳିଗଲା, ଧଳାରୁ ବର୍ତ୍ତମାନ ଏ ରଙ୍ଗ, ବର୍ତ୍ତମାନ ଇଡି ଆସିଲା, ପୁଣି ପୋଷାକ ବଦଳିବ?
ନାଇଁ, ଧଳା ରଙ୍ଗ ଏ ଯେଉଁ ରଙ୍ଗ ପିନ୍ଧିନି, ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ କରିଦେଉଛି। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଇଡି, ମୁଁ ସେ ଦୁଇଟି ସଂସ୍ଥା ପାଇଁ ଏ ପୋଷାକ ପିନ୍ଧି ନାହିଁ।
ଆଚ୍ଛା,
ଆପଣଙ୍କୁ ଆଜି ସ୍ପଷ୍ଟ କରିଦେଉଛି। ଇଏ ମା କନ୍ୟାକୁମାରୀଙ୍କ ପାଖରେ ଏ ପୋଷାକ ବଦଳେଇଛି, ସେ କାରଣ କେବଳ ମନ ଭିତରେ ଅଛି, ଏଇଟା ପ୍ରକାଶ ହେଇନି।
ତାହେଲେ ଏବେ ସେଇ ମନର କଥା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଇଡିର ମାମଲା ଯେତେବେଳେ ଆସିଲା, ପୁଣି ଥରେ ପ୍ରପର୍ଟି ଆଟାଚ୍ ହବ, ଏବେ ଟେନସନ୍ ବଢ଼ିଥିବ?
କିଛି ଟେନସନ୍ କାହିଁକି? ଯାହା ସିବିଆଇ ତାଙ୍କ ର ଦେଇଥିଲେ, ଦର୍ଶାଇଥିଲେ, Prabhat Biswal has taken cheque in his wife's name from SBI Bidyadharpur State ବ୍ୟାଙ୍କରୁ to promote Seashore Group.
CBI କହିଲେ।
ଯାହା କହିଥିଲେ, ମୋ ମିସେସ୍ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଯେଉଁ ଜମିଟା ଯାଜପୁର ରୋଡ଼ ବେଣାପୁରରେ ବିକ୍ରି କରିଥିଲେ, ସେଇ ବିକ୍ରି କରି ଟଙ୍କା 25 15 ଲକ୍ଷ ଥରେ, 10 ଲକ୍ଷ ଥରେ ଚେକ୍ରେ ଆସିଥିଲେ।
ବାସ୍।
ଜମି ବିକ୍ରି ମାମଲା, ଏ ଦ୍ୱିତୀୟ ମାମଲା ନାହିଁ। ମୁଁ ମୂଳରୁ 14 ମସିହାରେ ଯାହା କହିଛି, ଆଜି ମଧ୍ୟ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସେ କଥା କହି ରଖୁଛି। ଏହା ଏକ ଜମି ବିକ୍ରି ମାମଲା। ଆମର ଜମି, ମୁଁ 9ଟି ଜମି ବିକ୍ରି କରିଛି ଏମ୍ଏଲ୍ ହେବା ପୂର୍ବରୁ କରିଥିବା ସମ୍ପତ୍ତି। ଏମ୍ଏଲ୍ ହେବା ପରେ 9ଟି ଜମି ବିକ୍ରି କରିଛି। 10ଟି ଜମି ବିକ୍ରି କଲାବେଳେ ଏ ପ୍ରକାର ଗୋଟେ ଇଏରେ କ'ଣ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛି।
ଷଡ଼ଯନ୍ତ୍ରର ଶିକାରର କଥା ଆପଣ କହିଲେ ପ୍ରଭାତ ବାବୁ, ଯେଉଁ 9ଟି ଜମି ବିକ୍ରି କରିଥିଲେ ସବୁତକ ପୈତୃକ ସମ୍ପତ୍ତି ନା ନାଇଁ ନିଜେ ନିଜର ସେଇଟା?
ପ୍ରାୟ ମୋ ନିଜର 87 ମସିହାରୁ ନିଜେ ନିଜର ଝାଳବୁହା ଅର୍ଜିତ ଧନରେ ବିଭିନ୍ନ ସମ୍ପତ୍ତି କରାଯାଇଥିଲା।
ନିଜ।
ସେ ସମ୍ପତ୍ତିକି ସବୁ ବିଧାୟକ ହେବା ପରେ ଗୋଟିଏ ପରେ ଗୋଟିଏ ବିକ୍ରି କରି ଚାଲିଥିଲି। ଇଏ ଯାଜପୁର ରୋଡ଼ ବେଣାପୁର ଜମି ଲକ୍ଷ୍ମୀବିଳାସିନୀ ବିଶ୍ୱାଳ ଏ ବିକ୍ରି କରିବା ସମୟରେ ଚେକ୍ ଆଣିଛନ୍ତି ଏବଂ ସେ ଟଙ୍କାକୁ ରିଟର୍ଣ୍ଣ ବି କରିଛନ୍ତି। ସେଇଠି ଯେ ଟେକ୍ନିକାଲି ମିଷ୍ଟେକ୍ ରହିଲା ଯେ ଚେକ୍ରେ ଆସିଥିଲା କ୍ୟାସ୍ରେ ଫେରେଇବା କଥାଟାକୁ, ତାକୁ ସିବିଆଇ ଦ୍ୱାରା ସେଟା ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ଯେଉଁଟାକି ମୋର ବିଶ୍ୱାସ ଅଛି ସତ୍ୟ ସବୁବେଳେ ସତ୍ୟ, ସତ୍ୟ ହିଁ ପ୍ରକାଶିତ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆଉ ମୋର ବିଶ୍ୱାସ ଅଛି ଆମେ ନିଷ୍ଠାପର ଭାବରେ କାମ କାର୍ଯ୍ୟ କରୁଛୁ।
ପ୍ରଭାତ ବାବୁ, ଇଏ ହେଲା ସିବିଆଇର କଥା। ଇଡି ବାବଦରେ ବର୍ତ୍ତମାନ ଯାହା ଆସିଲା ତାକୁ ନେଇକି କ'ଣ ଏକ୍ସପ୍ଲେନ୍ କରିବେ?
ଇଡି ମଧ୍ୟ ତାଙ୍କ, ଆପଣ ତ ଦେଖିବା ଦରକାର। ମୁଁ ତ ଆଜି ଭବାନୀପାଟଣାରୁ ଏବେ ଓହ୍ଲେଇଲି, ଟ୍ରେନ୍ରୁ ଓହ୍ଲେଇ ଆପଣ ମୋତେ ଭେଟୁଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ ଡାକିବା ପାଇଁ ଏବେ ଆମ ଅଫିସକୁ କହିସାରିଲେଣି। ଆଜି ସାମ୍ବାଦିକ ସମ୍ମିଳନୀରେ ଇଡିରେ ଯେଉଁ ଯାହା ରହିଛି, ଇଡି ଯେଉଁ ଚିଠି ଦେଇଛନ୍ତି ସେଟା ସ୍ପଷ୍ଟ। ସେ ଚିଠି ସମ୍ପର୍କରେ ଆଜି ମଧ୍ୟ ଆଲୋଚନା ରଖିଛି। 4 ଘଟିକା ସମୟରେ ଏ ସମ୍ପର୍କରେ ଆଲୋଚନା କରାଯିବ।
ନା, ମୋତେ ଟିକେ କୁହନ୍ତୁ ଯେ ସିବିଆଇ ଯେଉଁ ଅଭିଯୋଗ ଫର୍ଦ୍ଦ ଦର୍ଶେଇଲା ଆଉ ବର୍ତ୍ତମାନ ଇଡି ଯାହା ବି କିଛି କହୁଛି, କିଛି ମାନେ କିଛି ଫରକ ଅଛି ନା ନାଇଁ କ'ଣ?
ଇଡି ଯାହା କହିଛନ୍ତି ସେମ୍ ଥିଙ୍ଗ।
ଆଚ୍ଛା,
ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନରେ 25 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଥିଲା। ସେମ୍ ଥିଙ୍ଗ ଇଡି ମଧ୍ୟ ସେଥିରେ ଦର୍ଶାଇଛନ୍ତି ଆପଣ ରିପୋର୍ଟରେ, Prabhat Biswal has taken cheque in his wife's name to promote this issue, that is only. ସେ ସେଇ କଥାଟାକୁ ଷ୍ଟେଟ୍ ବ୍ୟାଙ୍କରେ ମୋର ଗୋଟେ, ମୁଁ ପ୍ରଥମ 2000 ମସିହାରେ ଆଣିଥିଲି ୟୁନାଇଟେଡ୍ ବ୍ୟାଙ୍କ ନିମପୁର ଜଗତପୁରରୁ 30 ଲକ୍ଷ ଟଙ୍କା। ସେ ଟଙ୍କାକୁ ପୁଣି ୟୁକୋ ବ୍ୟାଙ୍କ ଯେଉଁଟା ଦରମା ଆମେ ପାଉ, ବୋଧେ 18 ମସିହାରେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 2018 ମସିହାରେ ସେ ତାକୁ ଟଙ୍କା ବଢ଼େଇ ନିମପୁର ଟଙ୍କା ସୁଝିକି ପୁଣି 60 ଲକ୍ଷ ଟଙ୍କା ଆଣିଥିଲୁ ଘର କରିବା ପାଇଁ।
ପୁଣି ଏବେ ୟୁକୋ ବ୍ୟାଙ୍କ ସେ 60 ଲକ୍ଷ ଟଙ୍କା HDFCରୁ ଆଣି 60 ଲକ୍ଷ ସୁଝି ପୁଣି ଅବଶିଷ୍ଟ ପଇସାରେ ଘର ତିଆରି ଚାଲିଛି। 30 ବର୍ଷ ଲାଗିଗଲା ମୋତେ ଘର ତିଆରି କରିବା ପାଇଁ 1.5 ଗୁଣ୍ଠ ଜମି ଉପରେ। ତେଣୁ ମୁଁ ସେ ଘରଟା କମ୍ପ୍ଲିଟ୍ ମଧ୍ୟ ହେଇନାହିଁ। ସେଇ ଟଙ୍କାରୁ ପୁଣି କୋଟିଏ 15 HDFC ବ୍ୟାଙ୍କରୁ ଋଣ ଆଣି ଇଏ 60 ଲକ୍ଷ ୟୁକୋ ବ୍ୟାଙ୍କ ଟେକ୍ ଓଭର କରି ଏବେ ସେଇ ଯେଉଁ ଟଙ୍କା କିଛି ଟଙ୍କା SBI ବିଦ୍ୟାଧରପୁରରେ ରଖିଥିଲୁ ଏ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେଇ ଟଙ୍କାକୁ ED stop payment କରିଛନ୍ତି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଲେଖିଛନ୍ତି ଯାହା CBI ଚାର୍ଜସିଟ୍ରେ ଥିଲା, Prabhat Biswal has taken check in his wife's name to promote the Seashore Group, same charges. Prabhat Biswal has taken check, ED ମଧ୍ୟ ସେଥିରେ ଦର୍ଶେଇଛନ୍ତି।
ମାନେ କପି ପେଷ୍ଟ ହେଇଛି।
କ'ଣ ହେଇଥିବ ସେଟା ହାଏଷ୍ଟ ତଦନ୍ତ।
ଓକେ, ମୁଁ ଆଉ ଗୋଟେ ବିଷୟ ଟିକେ ଆପଣଙ୍କ ଠାରୁ ଟିକେ ସ୍ପଷ୍ଟ କରିବା ଦରକାର ଆପଣ କି ଆମକୁ ଏଇ ଜିନିଷ କହିଲେ ହେବ ନାହିଁ କି ଲୋକ କହିଲେ ହେବ ନାହିଁ, ଇଡି କି କ'ଣ ବୁଝେଇବେ ବା ଯାହା ବି କିଛି ବିଷୟ ରହିଲା ବର୍ତ୍ତମାନ ଆପଣ ତାକୁ କୋର୍ଟ ଅଫ୍ ଲକୁ ଯିବେ ନା ନାଇଁ, ଆଉ କ'ଣ ବିକଳ୍ପ ଅଛି?
ନାଇଁ, କ'ଣ କରିବା ସେ ସମ୍ପର୍କରେ ମୁଁ ତ ଏବେ ପହଞ୍ଚିଛି। ମୁଁ ଆଡ଼ଭୋକେଟ୍ ମହାଶୟଙ୍କ ସହିତ କଥା ହେବି ଏବଂ ଯାହା ଆଡ଼ଭୋକେଟ୍ ମହାଶୟ କହିବେ ସେ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ 4ଟା ବେଳେ ଭୁବନେଶ୍ୱରରେ ଆମେ ଡାକିବା ପାଇଁ ଆମ ଅଫିସକୁ କହିସାରିଲିଣି। 4ଟା ବେଳେ କିମ୍ବା 5ଟା ବେଳେ ସେଇଟା ଯାହା ଆଡ଼ଭୋକେଟ୍ଙ୍କ ସହିତ କଥା ହେଇ ଆମେ ସ୍ଥିର କରିବୁ। ଯେମିତି ଆମେ ଚାଲିଛି ମୋର ମାନ୍ୟବର ହାଇକୋର୍ଟରେ ଚାଲିଛି ମାମଲା ଚାଲିଛି, ତେଣୁ ସେ ପ୍ରକାର ଭାବରେ ଯାହା ହେଇଛି 25 ଲକ୍ଷ ଟଙ୍କା, ତେଣୁ ସମୁଦାୟ 25 ଲକ୍ଷ ଟଙ୍କାର ମାମଲା ଏବେ ପୁଣି ଏଟା ଜମି ବିକ୍ରି କରି ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସେ ସମ୍ପର୍କରେ ଯାହା ଉଚିତ ହେବ ଆଇନଗତ ପରାମର୍ଶ କରି ସେ ଦିଗରେ ପଦକ୍ଷେପ ନିଆଯିବ।
ଗିଲ୍ଟି ଫିଲ୍ କରୁଛନ୍ତି ଯେ କିଛି ବର୍ଷ ଭିତରେ ଏକାଧିକ ମାମଲା ଏବଂ ଅନେକ ଝାମେଲା ତାକୁ ନେଇକି ଗିଲ୍ଟି ଫିଲ୍ କରୁଛନ୍ତି?
କିଛି ଗିଲ୍ଟି କାହିଁ ଫିଲ୍ କରିବି? ସ୍ପଷ୍ଟବାଦୀ ଲୋକ, ସଚୋଟତାର ସହିତ କାର୍ଯ୍ୟକ୍ରମ କରେ, ସଚୋଟତାକୁ ଭଲ ପାଏ, ଯେଉଁଥିପାଇଁ ଏ କଟକ ଭଳି ସହରରୁ ଚାରିଥର କଟକ ସହରବାସୀ ମୋତେ ମଧ୍ୟ ଭୋଟ ଦେଇ ଛୋଟ ପିଲାଟିକୁ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଶୀର୍ବାଦ ରହିଛି। 26 ବର୍ଷର ପିଲାଟି ମଧ୍ୟ ଆଜି ଭାରତବର୍ଷରେ ସର୍ବକନିଷ୍ଠ ବିଧାୟକ ଦେବାର ମାନ୍ୟତା ମଧ୍ୟ ମିଳିଛି। ତେଣୁ ମୋତେ ଏଥିରେ ମୁଁ ଏଥିରେ ୱରିଡ୍ ନାହିଁ, କାରଣ ତ ମିଛ କହେନି, ଜଣେ ଇଆଡ଼ୁ ସିଆଡ଼ୁ ମୋ ଯୋଗେ ଚଳେ ନାହିଁ। ଯାହା ସ୍ପଷ୍ଟ, ଯାହା ସତ୍ୟ ସବୁବେଳେ କହି ଆସିଛି। ଆପଣ ଦେଖନ୍ତୁ 14 ମସିହାରୁ ଯାହା ଷ୍ଟେଟମେଣ୍ଟ ଆଜି ବି ସେଥିରେ ଷ୍ଟିକଅପ୍ ଅଛି। ତେଣୁ ମୋର ସେଥିରେ ଭୟ କରିବାର ନାହିଁ, କାରଣ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ଅଛି ବୋଲି ସବୁ ଏତେ ଥର ସେମାନେ ଭୋଟ ଦେଉଛନ୍ତି। ସେ ଗୋଟେ ଅନ୍ଧାର ଘର ଭିତରେ ଯେତିକି ଆଶୀର୍ବାଦ କରୁଛନ୍ତି ସେଇଟା ହିଁ ଯଥେଷ୍ଟ ପ୍ରମାଣ।
ବହୁତ ଧନ୍ୟବାଦ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଇଡି ସମ୍ପର୍କିତ ମାମଲାକୁ ନେଇ ଯାହା ବି କିଛି ତଥ୍ୟ ରଖିଛନ୍ତି। ଅବଶ୍ୟ ଏକଥାକୁ ସ୍ପଷ୍ଟ ଭାବରେ କହିଲେ ନାହିଁ ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କିନ୍ତୁ ବିକଳ୍ପ ଏକମାତ୍ର ଯେ ଆଇନ ଅଦାଲତର ଆଶ୍ରୟ ନେବାକୁ ହିଁ ପଡ଼ିବ, କାରଣ ମାମଲା ବର୍ତ୍ତମାନ ଅଦାଲତରେ ହିଁ ରହିଛି। ଅପେକ୍ଷା ଫଳାଫଳ କ'ଣ ଆସୁଛି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।